ଆଜି 75ତମ ସାଧାରଣ ଦିବସ। ମୁଁ ସକାଳୁ ଉଠି ଜଟଣୀ ଗଲି, ତିନି ଜାଗା ଫ୍ଲାଗ ହୋଷ୍ଟିଂ କଲି। ଜଟଣୀରୁ ଖୋର୍ଦ୍ଧା ଗଲି, ଆମ ଜିଲ୍ଲା କଂଗ୍ରେସ ଅଫିସ ଫ୍ଲାଗ ହୋଷ୍ଟିଂ କଲି। ତାପରେ ଭୁବନେଶ୍ୱରକୁ ଆସିଲି। ଏଠି ଗୋଟେ ଅଛି ଆମର ଫ୍ରେଣ୍ଡସ୍ କ୍ଲବ୍, ଏଇ ୟୁନିଟ୍ 9 ଫ୍ଲାଗ ହୋଷ୍ଟିଂ କଲି, ବମିଖାଲ ଗଲି। ତାପରେ ଆସିଲି କଂଗ୍ରେସ ଅଫିସ ଫ୍ଲାଗ ହୋଷ୍ଟିଂ ହେଲା। ଭାରତବର୍ଷର ଗଣତନ୍ତ୍ର ଯେଉଁପରି ଭାବେ ଆମର ଡକ୍ଟର ଆମ୍ବେଦକର ସମ୍ବିଧାନ ପାସ୍ କରିଛନ୍ତି, ସେଇ ସମ୍ବିଧାନ ଆଜି ଭଳିଆ ଦିନରେ ଭାରତବର୍ଷରେ ପ୍ରଚଳନ ହେଇଥିଲା। ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି ଦେଖିବେ, ଆଫ୍ରିକା କଣ୍ଟ୍ରି, ସମସ୍ତେ ଆଜି ଆମ ସମ୍ବିଧାନକୁ ସମର୍ଥନ କରୁଛନ୍ତି। ଅପୂର୍ବ ସମର୍ଥନ, ଅପୂର୍ବ ସମ୍ବିଧାନ, ଯାହାର ନେତୃତ୍ୱ ନେଇଥିଲେ ଡକ୍ଟର ଆମ୍ବେଦକର। 7000 ସଜେସନ୍ ଭାରତବର୍ଷରୁ ପାଇଥିଲେ, ତାକୁ ସ୍କ୍ରୁଟିନି କରି ଆମ ସମ୍ବିଧାନ ଭାରତବର୍ଷର ଆରମ୍ଭ ହେଲା ଏବଂ ସାରା ପୃଥିବୀ ସମ୍ମାନ ଦେଉଛି ଆମେ ସମ୍ବିଧାନକୁ। ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିଲେ ସମ୍ବିଧାନକୁ ମାନିବାକୁ ପଡ଼ିବ। ଆଜି ଆନନ୍ଦ ଉଲ୍ଲାସରେ ପୁର ପଲ୍ଲୀ ସହର ଚାରିଆଡ଼େ, ସ୍କୁଲ, କଲେଜ, ହାଇସ୍କୁଲ, ଗାଁ ଗଣ୍ଡା, କ୍ଲବ, ମହିଳା ସମିତି, ଚାରିଆଡ଼େ ତିରଙ୍ଗ ପତାକା, ଯେଉଁ ପତାକା ହେଉଛି ଭାରତବର୍ଷର ସମ୍ମାନ, ଭାରତ ମାତାର ସମ୍ମାନ, ସେ ସମ୍ମାନକୁ ରଖିବା ପାଇଁ, ଭାରତବର୍ଷ, ଓଡ଼ିଶା, ଭୁବନେଶ୍ୱର ଏ ଅଞ୍ଚଳର ଜଟଣୀର ବିକାଶ ପାଇଁ ଏବଂ ପୃଥିବୀରେ ଶାନ୍ତି ପାଇଁ ଏ ତ୍ରିରଙ୍ଗା ପତାକା ତଳେ ଆଜି ଆମେ ପ୍ରତିଜ୍ଞା କରିଛୁ। ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ, ଆମର ପ୍ରଥମ ଏଜେଣ୍ଡା।
ସୁର ଭାଇ, କାଲି ବିଜେପି ତରଫରୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ଏପଟେ ରାହୁଲ ଗାନ୍ଧୀ ବି ଆସୁଛନ୍ତି।
ବଢ଼ିଆ ପରା। ଇଲେକ୍ସନ 3 ମାସ ଆସିବେନି ସମସ୍ତେ? ପ୍ରଧାନମନ୍ତ୍ରୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆମର ଆସୁଛନ୍ତି 29 ତାରିଖ। ବିରାଟ ପଟୁଆରରେ ଏରୋଡ୍ରମ୍ ଆମେ ଆଣିବୁ ପିଏମ୍ଜି ଛକ। ପିଏମ୍ଜି ଛକରେ ମିଟିଂ ହେବ। ବିରାଟ ଆୟୋଜନ କରୁଛୁ ଆମେ, ଲକ୍ଷେ ଲୋକ ଆଣୁଛୁ। ଲକ୍ଷେ ଲୋକ ପଟୁଆର କରିକି ଆଣିବେ ପିଏମ୍ ଛକ ଖଗଡ଼େଙ୍କୁ। ତାପରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, ଚାରିଟା ଜିଲ୍ଲାକୁ ଯିବେ। ବିରାଟ ଆୟୋଜନ କରୁଛୁ ଆମେ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧାରୁ ହାରାହାରି 1000 ଲୋକ ଯିବୁ, ତାଙ୍କ ରାଲିରେ ଯୋଗ ଦେବୁ। ପୁରା ଇଲେକ୍ସନ ଯେତେ ପାଖେଇ ଆସୁଛି, ଇଲେକ୍ସନ ଉତ୍ସୁକ ସେତେ ବଢ଼ୁଛି। ସବୁ ନେତା ବାହାରି ପଡ଼ିଲେଣି କାର୍ଯ୍ୟ କରିବା ପାଇଁ। ତେଣୁ ତାଙ୍କର ପ୍ରଧାନମନ୍ତ୍ରୀ ଆଉଛନ୍ତି, ଆମର ରାହୁଲ ଗାନ୍ଧୀ ଆଉଛନ୍ତି, ଆମର ଇଏ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ 29 ତାରିଖ ଆସୁଛନ୍ତି। 12ଟା ବେଳେ ଓହ୍ଲେଇବେ ଏରୋଡ୍ରମରେ। ତାଙ୍କୁ ବିରାଟ ପଟୁଆରରେ ଅଣାଯିବ ପିଏମ୍ଜି ଛକ। ଆଗ ବାଜା ବଜେଇ ପଟୁଆରରେ ଚଲେଇକି ଆଣିବୁ, ତାପରେ ତାଙ୍କୁ ମୋଟରସାଇକେଲ ରାଲି କରି ଆଣିବୁ ପିଏମ୍ ଛକ। ସେଠି ଆମର ବିରାଟ ସାଧାରଣ ସଭା ହେବ। କଂଗ୍ରେସର ଆଦର୍ଶ, କଂଗ୍ରେସକୁ ମଜବୁତ କରିବା ପାଇଁ ତାଙ୍କ ନେତୃତ୍ୱରେ ଆଗେଇବୁ।
ପ୍ରଧାନମନ୍ତ୍ରୀ ହଠାତ୍ କିନି ତାଙ୍କର ଯୋଉ ଗସ୍ତ ପଡ଼ିଲା?
ନା, ତାଙ୍କର ହେଇଥିଲା, କ୍ୟାନସଲ୍ ହେଇଯାଇଥିଲା, ଫେର ହେଇଛି। ହଠାତ୍ ନୁହଁ, ତାଙ୍କର ଗଲା ମାସରେ ଆସିବାର ଥିଲା। ତାଙ୍କର ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ପାଇଁ ସେ ସମୟ ଦେଇପାରିଲେନି, ଫ୍ରି ହେଇଗଲେ, ତେଣୁ ସେ ଆସୁଛନ୍ତି। ସେ ଆସନ୍ତୁ।
ସୁରବାବୁ, ବିଜେପି ନଜରରେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ରହିଛି। ପଶ୍ଚିମ ଓଡ଼ିଶା ଗସ୍ତ
କିଛି ନାହିଁ, ଆମ ନଜରରେ ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଆମର। ଆମେ ଚେଷ୍ଟା କରୁଛୁ 96 7 ଏମ୍ଏଲ୍ଏକୁ ଜିତେଇବୁ, ଏଠି ସରକାର କରିବୁ, ମିନିମମ୍ 11 ଜଣ ଏମ୍ପି ଆଣିବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଫରକ ପଡ଼ିବ ନା ପଡ଼ିବ?
କିଛି ନାହିଁ। ସେ ଦରଦାମରେ ଲୋକ ବିଚଳିତ, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମଦ, ମସଜିଦ, ଚର୍ଚ୍ଚ, ବ୍ରାଉନ୍ ସୁଗର ଚାରିଆଡ଼େ, ରେପ୍ ଚାରିଆଡ଼େ, ମର୍ଡ଼ର ଚାରିଆଡ଼େ, ଆଇନ ଶୃଙ୍ଖଳା ବିଫଳ। ତେଣୁ କିଛି ଅସୁବିଧା ହେବନି, ଫରକ ପଡ଼ିବନି କଂଗ୍ରେସ ପାଇଁ। 2024 କଂଗ୍ରେସ।
ସୁରବାବୁ, ଗତକାଲି ବିଜେପିର ଗୋଟେ ମିଶ୍ରଣ ପର୍ବ ଚାଲିଥିଲା, ଯୋଉଠି ରାମ, ଲକ୍ଷ୍ମଣ, ସୀତାଙ୍କ ଫଟୋ ସହିତ ସେମାନଙ୍କ ଯୋଉ ପିଲାମାନେ ଇଏ କରନ୍ତି, ସେମାନଙ୍କୁ ମଧ୍ୟ ବିଜେପି ତା ମିଶ୍ରଣ ପର୍ବରେ ବ୍ୟବହାର
କାଲି କଂଗ୍ରେସର ଗୋଟେ ଥିଲା ବିଜେଡ଼ି ବିଜେପି ମିଶ ବାହାଘର। ସେଠି କାଲି ବହୁତ ଦେଖିବାକୁ ମିଳୁଥିଲା ମୋଦି ଫଟୋ, ଇଏ ଯେଉଁ ନବୀନ ଫଟୋ ସବୁ ଦେଖା ହେଉଥିଲା।
ବିଜେପି ତା ମିଶ୍ରଣ ପର୍ବରେ ବି ରାମ, ଲକ୍ଷ୍ମଣ, ସୀତାଙ୍କର ଫଟୋକୁ ଇଏ।
ସିଏ ଧର୍ମ ଅଯୋଧ୍ୟା ନାଁରେ ଭୋଟ ଚେଷ୍ଟା କରୁଥିଲେ, ଫ୍ଲପ୍ ହେଇଗଲା। ଲୋକେ ଘୃଣା କଲେ, ରାମକୁ ପୂଜା କଲେ କିନ୍ତୁ ଦଳକୁ ଘୃଣା କଲେ। ଇଏ ସେମିତି ପୁରୀରେ ଆୟୋଜନ କରୁଥିଲେ ସୌନ୍ଦର୍ଯ୍ୟକରଣ ନାଁରେ ଶ୍ରୀମନ୍ଦିର, ଫ୍ଲପ୍ ହେଇଗଲା। ତେଣୁ ଏଥିରେ ଧର୍ମ ନାଁରେ ଭୋଟ ତମେ ନେଇପାରିବନି।
ଛୋଟ ପିଲାଙ୍କୁ ଏମିତି ବ୍ୟବହାର କରିବା ବେଶ କରିକି
ହାଟକା ସ୍କୁଲ ମାନଙ୍କରେ ଛୋଟ ପିଲାଙ୍କୁ ଗୋଟେ ଡ୍ରେସ୍, ବଡ଼ ପିଲାଙ୍କୁ ଗୋଟେ ଡ୍ରେସ୍, ମଧ୍ୟମ ପିଲାଙ୍କୁ ଗୋଟେ ଡ୍ରେସ୍, ନଳା, ନାଲି, କଳା, ଧଳା ହେଇଯାଉ କେତେ ଦିନ, ଆଉ 2-4 ମାସ ପିନ୍ଧେଇ ଦିଅନ୍ତୁ, ପିଲା ପିନ୍ଧି ଯାଆନ୍ତୁ, ଖୁବ୍ ଭଲ।
ପ୍ରକଳ୍ପ ଉଦ୍ଘାଟନ
କୋଉଟା? ହଁ, ନୂଆ କଥା କ'ଣ? ପୁରୀର ହେଲା, ସେଠି ହେବ। କିନ୍ତୁ ଏଇ ସ୍କୁଲ ଗୁଡ଼ାକ ଯେଉଁ ଛୁଟି କରିଦେଉଛନ୍ତି, ଏଗୁଡ଼ାକ ଭାରି ଇନଡିସେଣ୍ଟ ହେଉଛି। ସ୍କୁଲ କଲେଜ ଏଗୁଡ଼ାକ ସୌନ୍ଦର୍ଯ୍ୟକରଣ ପାଇଁ ଛୁଟି ହେଲା, ପୁରୀ ଏଠି ପାଇଁ ବି ଛୁଟି ହେଉଛି, ଏଗୁଡ଼ାକ ଠିକ୍ ହେଉନି। ପିଲାଙ୍କ ପାଠପଢ଼ା କ୍ଷତି ହେଉଛି, ନଷ୍ଟ ହେଇଯାଉଛନ୍ତି, ପିଲାଙ୍କ ଜୀବନଟାକୁ ବର୍ବାଦ କରିଦେଉଛନ୍ତି। ଏଗୁଡ଼ା ହେବା ଉଚିତ ନୁହେଁ।